ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢୁଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ଉପରେ ବର୍ତ୍ତମାନ ସମୟରେ ରହିଛି ପୁରା ବିଶ୍ୱର ନଜର। ଘନ ଘନ ମିସାଇଲ ମାଡ଼ ଜାରି ରହିଛି ମଧ୍ୟପ୍ରାଚ୍ୟରେ। ଖାମେନେଇଙ୍କ ପରେ କିଏ ଉତ୍ତରଦାୟିତ୍ୱ ନେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ଏବଂ ମୋସ୍ତାବା ଖାମେନେଇ, ଯିଏକି ହେଉଛନ୍ତି ଆୟତୋଲା ଅଲି ଖାମେନେଇଙ୍କର ପୁଅ, ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ମୋସ୍ତାବା ହେବେ ଦେଶର ପରବର୍ତ୍ତୀ ଆୟତୋଲା। ଇରାନ ଗଣମାଧ୍ୟମରେ ଏନେଇ ଘୋଷଣା ହୋଇଛି। ସେପଟେ ଖାମେନେଇଙ୍କ ମୃତ୍ୟୁ ପରେ ବି ଇରାନ ଥମିନି କି ପଛକୁ ହଟିନି। ଏବେ ବି କାଉଣ୍ଟର ଆଟାକ୍ କରୁଛି ଇରାନ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଟାର୍ଗେଟ କରାଯାଉଛି। ମଧ୍ୟପ୍ରାଚ୍ୟରେ ଘନ ଘନ ମିସାଇଲ ମାଡ଼ ଚାଲିଛି ଏବଂ ଯାହା ଚର୍ଚ୍ଚା କରାଯାଉଥିଲା ଯେ ଆୟତୋଲା ଅଲି ଖାମେନେଇଙ୍କର ମୃତ୍ୟୁ ପରେ କିଏ ତାଙ୍କର ଉତ୍ତରଦାୟୀ ହେଇ ସାମ୍ନାକୁ ଆସିବେ ଏବଂ ଏ ଯୁଦ୍ଧ ଏଇଠି ସରିବ ନା ଆଗକୁ ବଢିବ, ତା ଉପରେ ବି ପୁରା ବିଶ୍ୱର ନଜର ରହିଥିଲା। କିନ୍ତୁ ତାଙ୍କ ପୁଅ ନୂଆ ସୁପ୍ରିମ ଲିଡର ହେବେ ଇରାନର, ଅର୍ଥାତ୍ ଏ ଯୁଦ୍ଧ ଆଗକୁ ଚାଲିବ, ଇରାନ ପଛଘୁଞ୍ଚା ଦେବାର ପ୍ରଶ୍ନ ହିଁ ଉଠୁନାହିଁ। 30 ସେକେଣ୍ଡର ଇଏ ରହିଥିଲା ବିସ୍ଫୋରଣ, ଭୟଙ୍କର ବିସ୍ଫୋରଣ, 30ଟି ବିଧ୍ୱଂସକାରୀ ବୋମା, ଯାହାକି ସବୁ କିଛି ଛାରଖାର କରିଦେଇଥିଲା ଇରାନରେ। ଦେଶର ସୁପ୍ରିମ ଲିଡରଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ ସହିତ ପ୍ରତିରକ୍ଷାର ମୁଖ୍ୟ, ମିଲିଟାରୀ ମୁଖ୍ୟ, ଗୁଇନ୍ଦା ମୁଖ୍ୟ, ଏ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ଆମେରିକା ଏବଂ ଇସ୍ରାଏଲ ମଧ୍ୟ କଡ଼ାକଡ଼ି ନଜର ରଖିଛନ୍ତି, ନାଗରିକଙ୍କୁ ସତର୍କ ମଧ୍ୟ କରାଯାଇଛି। କିନ୍ତୁ ତାରି ଭିତରେ ଏବେ ପ୍ରତିଶୋଧରେ ରକ୍ତମୁଖା ହୋଇଛି ଇରାନ। ବିଶେଷ କରି ଆମେରିକାର ଯୋଉ ବିଭିନ୍ନ ବେସ୍ କ୍ୟାମ୍ପ ଗୁଡ଼ିକ ରହିଛି, ତାକୁ ଇରାନ ପକ୍ଷରୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି ଏବଂ ବିରୋଧ ମଧ୍ୟ ବିଭିନ୍ନ ସ୍ଥାନରେ ଚିତ୍ର ଦେଖିବାକୁ ମିଳିଲାଣି। ଏବଂ ପୁରା ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମଧ୍ୟପ୍ରାଚ୍ୟରେ ଘନ ଘନ ମିସାଇଲ ମାଡ଼ ଜାରି ରହିଛି। ଆମେରିକାର ଅପରେସନ ଇପିକ୍ ଫ୍ୟୁରି ସାମ୍ନାକୁ ଆସିଲା। ଆମେରିକାର ଅପରେସନର ସେ ଭୟଙ୍କର ଦୃଶ୍ୟ, ଇରାନ ଭିତରେ କ୍ଷୟକ୍ଷତି ଘଟାଇଲା ଆମେରିକୀୟ ମିସାଇଲ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, କେମିତି ଏ ଅପରେସନ କରାଯାଇଥିଲା, କେମିତି ଏ ଭୟଙ୍କର ଆକ୍ରମଣ ଇସ୍ରାଏଲି ସେନା ତା ସହିତ ଆମେରିକା ସେନା ମିଳିତ ଭାବେ ଇରାନରେ ଏ ଭୟଙ୍କର ଆକ୍ରମଣ କରିଥିଲେ ଆକାଶ ମାର୍ଗରୁ। ଏୟାର ଷ୍ଟ୍ରାଇକ୍ର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯୋଉ ରହିଥିଲା ଖାମେନେଇଙ୍କର ଘର, ସେ ଘରକୁ ପୁରା ପିନ୍ ପଏଣ୍ଟ ଆଟାକ୍ କରାଯାଇଥିଲା ଏବଂ ବମ୍ବର ସାହାଯ୍ୟରେ ଏ ଆକ୍ରମଣ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି, ଯାହାକି ବଙ୍କର ବଷ୍ଟର ବୋମା ସାହାଯ୍ୟରେ ଆକ୍ରମଣ କରାଯାଇଥିଲା, ଯୋଉଥିପାଇଁ ପୁରା ଛାରଖାର ହୋଇଯାଇଥିଲା ଖାମେନେଇଙ୍କ ଘର। ସେତେବେଳେ ଆୟତୋଲା ଅଲି ଖାମେନେଇଙ୍କ ସମେତ ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ତାଙ୍କ ବୋହୂ, ତାଙ୍କ ନାତିଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସିଛି। ତା ସହିତ ଯେ ପ୍ରତିରକ୍ଷା ମୁଖ୍ୟ, ମିଲିଟାରୀ ମୁଖ୍ୟ, ଗୁଇନ୍ଦା ମୁଖ୍ୟଙ୍କର ମଧ୍ୟ ଏଥିରେ ଜୀବନ ଯାଇଛି। କିଛି ଏମିତି ରହିଥିଲା ଆମେରିକାର ଏ ଭୟଙ୍କର ଆକ୍ରମଣ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଭୟଙ୍କର କ୍ଷୟକ୍ଷତି ମଧ୍ୟ ଘଟାଇଛି ଆମେରିକୀୟ ମିସାଇଲ। କିନ୍ତୁ ତାର ଭିତରେ ପ୍ରଶ୍ନ ଯେ କେମିତି ନିପାତ ହେଲେ ଖାମେନେଇ? ଖାମେନେଇଙ୍କ କମ୍ପ୍ଲେକ୍ସରେ ଏକାବେଳେ ବର୍ଷିଥିଲା 30ଟି ଶକ୍ତିଶାଳୀ ବୋମା ଆଉ ନିମିଷକରେ ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା ଆୟତୋଲା ଅଲି ଖାମେନେଇଙ୍କର ଘର। ଇସ୍ରାଏଲି ଫାଇଟର ଜେଟ୍ ଗୁଡ଼ିକରୁ ଖାମେନେଇଙ୍କ କମ୍ପ୍ଲେକ୍ସ ଉପରେ ପଡ଼ିଥିଲା 30ଟି ଶକ୍ତିଶାଳୀ ବୋମା। 2268 କିଲୋଗ୍ରାମ ବିଶିଷ୍ଟ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମାର ଏ ଧ୍ୱଂସଲୀଳାର ଚିତ୍ର। ଖାମେନେଇଙ୍କ କମ୍ପ୍ଲେକ୍ସ ଅତ୍ୟନ୍ତ ସୁରକ୍ଷିତ ଆଉ ମଜବୁତ ଥିବାରୁ GBU-28 ପରି ପେନେଟ୍ରେଟିଂ ବୋମାର ବ୍ୟବହାର କରିଥିଲେ ଇସ୍ରାଏଲି ସେନା ଏବଂ ଆମେରିକା ସେନା। ଖାମେନେଇଙ୍କୁ ସେତିକି ବେଳେ ହମଲା କରାଗଲା ଯେତେବେଳେ ସମସ୍ତ ବଡ଼ ନେତା ଗୋଟିଏ ସ୍ଥାନରେ ଏକାଠି ରହିଥିଲେ। ତେଣୁକରି ଏ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି ଯେ ଇଏ ଇନଫର୍ମେସନ ବା ସୂଚନା କେମିତି ଇସ୍ରାଏଲ ପାଖକୁ ପହଞ୍ଚିଲା ଏବଂ ଗୋଟିଏ ଜାଗାରେ ଯେତେବେଳେ ସମସ୍ତେ ଏକାଠି ରହିଥିଲେ, ସେହି ସମୟରେ ହିଁ ଏ ଭୟଙ୍କର ଆକ୍ରମଣ କରାଯାଇଥିଲା। ବଙ୍କର ବଷ୍ଟର ଭାବେ ଖ୍ୟାତ GBU-28 ଏତେ ଭାରି ବା ଓଜନିଆ ଯେ ଯାହାକୁ ଗୋଟିଏ ବିମାନରେ ନିଆଯାଇ ହେବ ନାହିଁ। ତେଣୁ ଖାମେନେଇଙ୍କୁ ଖତମ କରିବା ଅଭିଯାନରେ ଇସ୍ରାଏଲର F-15 ଏବଂ ଅନ୍ୟ ବୋମାବର୍ଷୀ ବିମାନ ସାମିଲ ଏଥିରେ ଥିଲେ। ଅନେକ ବମ୍ବର୍ସ ଏଥିରେ ସାମିଲ ହୋଇଥିଲେ। ପ୍ରତି ବିମାନରେ ଗୋଟିଏ କିମ୍ବା ଦୁଇଟି GBU-28 ବୋମା କ୍ୟାରି କରୁଥିବା କୁହାଯାଉଛି। GBU-28 ବୋମା ବା ବଙ୍କର ବଷ୍ଟର ବିଶେଷତ୍ୱ କଣ? ଏହାର ବିଶେଷତ୍ୱ ହେଉଛି ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲେଜର ଗାଇଡେଡ ବଙ୍କର ବଷ୍ଟର ବୋମାମାନଙ୍କ ମଧ୍ୟରୁ ଏହା ଗୋଟିଏ। ଆଉ ଏହାର ଓଜନ ପ୍ରାୟ 2268 କିଲୋଗ୍ରାମ ଏବଂ ଲମ୍ବା ପ୍ରାୟ 19 ଫୁଟ ବା 5.8 ମିଟର। ଏଥିରେ 286 କିଲୋଗ୍ରାମ ଉଚ୍ଚ ବିସ୍ଫୋରକ ପଦାର୍ଥ ଭରାଯାଏ। ଏହି ବୋମ୍ ଲେଜର ଗାଇଡେନ୍ସ ଦ୍ୱାରା ଚାଳିତ ହୁଏ, ଯାହାଦ୍ୱାରା ପାଇଲଟ ଜମିରେ ଲେଜର ପଏଣ୍ଟ କରି ବହୁତ ସଠିକ ନିଶାନା ଲଗାଇ ପାରନ୍ତି।
ପୁରା ପିନ୍ ପଏଣ୍ଟ ଆଟାକ୍ କରାଯାଇପାରେ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଥିଲେ। ଯୋଉ ଖାମେନେଇଙ୍କର ଘର ରହିଥିଲା, ସେଠି ମଧ୍ୟ ଏ ପୁରା ଲେଜର ପଏଣ୍ଟ ଆକୁ ଟାର୍ଗେଟ କରାଯାଇଥିଲା। ଆଉ ଆର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହା 20ରୁ 30 ଫୁଟ ମଜବୁତ କଂକ୍ରିଟକୁ ଭେଦ କରିପାରେ। ଗଭୀର ବଙ୍କର କିମ୍ବା ଭୂଗର୍ଭସ୍ଥ କକ୍ଷଗୁଡ଼ିକୁ ନଷ୍ଟ କରିବାର ମଧ୍ୟ ସକ୍ଷମ ରଖିଛି। ଏହି ବମ୍ ବିଶେଷ କରି ଶତ୍ରୁର ମଜବୁତ କମାଣ୍ଡ ସେଣ୍ଟର ଆଉ ନେତୃତ୍ୱ ବଙ୍କରକୁ ଧ୍ୱଂସ କରିବା ପାଇଁ ତିଆରି ହୋଇଛି, ଯୋଉଥିପାଇଁ ଏହାର ବ୍ୟବହାର କରାଗଲା। ତେବେ ପୂର୍ବରୁ ଏହି ବୋମାର ବ୍ୟବହାର ପ୍ରଥମ ଥର ପାଇଁ 1991 ଗଲ୍ଫ ଯୁଦ୍ଧରେ ହୋଇଥିଲା। ଆମେରିକା ଇରାକର ସଦାମ ହୁସେନଙ୍କ ବଙ୍କର ଗୁଡ଼ିକ ଉପରେ ଏହାକୁ ଫୋପାଡ଼ିଥିଲା। ପରେ 1999 କୋସୋଭୋ ଏବଂ 2003 ଇରାକ ଯୁଦ୍ଧରେ ମଧ୍ୟ ଏହାର ବ୍ୟବହାର କରାଯାଇଥିଲା। ଇସ୍ରାଏଲ ପାଖରେ ମଧ୍ୟ ଏହି ବୋମା ରହିଛି। ଗାଜା ଓ ଲେବାନନର ବଙ୍କର ଗୁଡ଼ିକ ଉପରେ ଇସ୍ରାଏଲ ଏହି ବିଧ୍ୱଂସକାରୀ ବୋମାର ମଧ୍ୟ ବ୍ୟବହାର କରିଛି। ତେବେ କାହିଁକି GBU-28 ଏହି ବୋମାର ବ୍ୟବହାର କରାଗଲା? ତେବେ ତାର କାରଣ ହେଉଛି ଯେ ଖାମେନେଇଙ୍କର କମ୍ପ୍ଲେକ୍ସ କେବଳ ଉପରେ ଦିଶୁଥିବା ବିଶାଳ କୋଠା ନଥିଲା, ସେଠାରେ ଭୂଗର୍ଭସ୍ଥ ସୁରକ୍ଷିତ କକ୍ଷ ମଧ୍ୟ ରହିଥିଲା, ଯେଉଁଠାରେ ଟିମ୍ ଖାମେନେଇ ସୁରକ୍ଷିତ ଭାବେ ରହିପାରନ୍ତି। ତେଣୁ ଯଦି ସାଧାରଣ ବୋମାରେ ଆକ୍ରମଣ କରାଯାଇଥାନ୍ତା, ହୁଏତ ସେତେଟା କିଛି ଫରକ ପଡ଼ିନଥାନ୍ତା ବା ବିଶେଷ କ୍ଷୟକ୍ଷତି ହୋଇନଥାନ୍ତା, ଏତେ ଜୀବନ ଯାଇନଥାନ୍ତା। କିନ୍ତୁ GBU-28 ପରି ପେନେଟ୍ରେଟର ବୋମାର ଆବଶ୍ୟକତା ଥିଲା, ଯାହା ଶକ୍ତିଶାଳୀ ପ୍ରାଚୀରକୁ ଭେଦ କରି ଭିତରେ ବିସ୍ଫୋରଣ କରିପାରେ। ଏବଂ ଏ ଭୟଙ୍କର ବିସ୍ଫୋରଣର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେତେ ଭୟଙ୍କର ବିସ୍ଫୋରଣ ରହିଥିଲା। ପୁରା ପ୍ଲାନିଂ କରାଯାଇଥିଲା ଯେ କୋଉ ସମୟରେ ସମସ୍ତେ ଏକାଠି ରହିଥିବେ ଏବଂ ଲେଜର ଗାଇଡେଡ ବୋମା ଏବଂ ଯୋଉ କଥା ଆମେ କହୁଛୁ ବଙ୍କର ବଷ୍ଟର, ଅର୍ଥାତ୍ ଯୋଉ ବିଲ୍ଡିଂ ବା ଯୋଉ ଘର ଖାମେନେଇଙ୍କର ରହିଥିଲା, ସେ ସେଇ କଂକ୍ରିଟକୁ ଭେଦ କରି ପୁରା ବଙ୍କର ଭିତରକୁ ବୋମା ଯିବ ଆଉ ସେଠି ବ୍ଲାଷ୍ଟ ହେବ। ଏ ପୁରା ପ୍ଲାନିଂର ସହିତ ଏ ଆକ୍ରମଣ କରାଯାଇଛି। କିନ୍ତୁ କେମିତି ଏ ସମ୍ଭବ ହୋଇପାରିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ପୁରା ସୁରକ୍ଷିତ ରହିଥାଏ ଖାମେନେଇଙ୍କର ଘର ଏବଂ ଗୁଇନ୍ଦା ବିଭାଗ ମଧ୍ୟ ଆଲର୍ଟ ରହିଥାଏ, କିନ୍ତୁ କେହି କେମିତି କିଛି ଜାଣିପାରିଲେନି ଏବଂ ଏତେ ବଡ଼ ଭୟଙ୍କର ଆକ୍ରମଣ ହୋଇଗଲା, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସେପଟେ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଆଉ ତାର ଭିତରେ ମହଙ୍ଗା ପଡ଼ିଛି କରାଚିରେ ଆମେରିକା ଦୂତାବାସକୁ ଆକ୍ରମଣ। ଆକ୍ରମଣର ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି ଆମେରିକା ସେନା। ଆମେରିକା ସେନାର ପାଲଟା ହମଲାରେ ପାକିସ୍ତାନରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ଆମେରିକା ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରକୁ ଗୁଳି ମାଡ଼ କରାଯାଇଛି। ଏଥିରେ 30ରୁ ଅଧିକ ପାକିସ୍ତାନୀ ବିକ୍ଷୋଭକାରୀ ଆହତ ହୋଇଥିବାର ଖବର ମଧ୍ୟ ରହିଛି। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ ପରେ କରାଚିରେ ଥିବା ଆମେରିକା ଦୂତାବାସରେ ଆକ୍ରମଣ କରିଥିଲେ ପାକିସ୍ତାନ ନାଗରିକ। ଏହି ଘଟଣାକୁ ବିରୋଧ କରିଥିଲେ ଆଉ ପାକିସ୍ତାନରେ ଥିବା ଯୋଉ ଆମେରିକାର ଏମ୍ବାସି ରହିଛି, ସେ ଦୂତାବାସ ଉପରେ ପାକିସ୍ତାନର କିଛି ନାଗରିକ ଆକ୍ରମଣ କରିଥିଲେ। ଆମେରିକା ବାଣିଜ୍ୟିକ ପ୍ରବଳ ଭଙ୍ଗାରୁଜା ସହିତ ସେଠି ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଉପୁଜିଥିଲା।